ଥାନା ଭିତରେ ଅଭିଯୋଗକାରୀ ପୀଡ଼ିତା ମହିଳାଙ୍କୁ ଅଶାଳୀନ ବ୍ୟବହାର। ପୀଡ଼ିତା ମହିଳାଙ୍କୁ କଣ୍ଟାବଣିଆ ଆଇଆଇସି ନିରଞ୍ଜନ ସେଠୀ ଓ ଆଇଓଏସ୍ଆଇ ବିନ୍ଦୁଲତା ନାୟକଙ୍କ ବେଶ୍ୟାବୃତ୍ତି ପାଇଁ ନିର୍ଦ୍ଦେଶ। ପୀଡ଼ିତାଙ୍କ ସ୍ୱାମୀଙ୍କୁ ଗାଡ଼ି ଚଢ଼େଇ ମାରିଦେବା ପାଇଁ ଉଦ୍ୟମ, ଅଳ୍ପକେ ବର୍ତ୍ତିଲେ ପୀଡ଼ିତା ରଶ୍ମି ବେହେରାଙ୍କ ସ୍ୱାମୀ ପ୍ରସନ୍ନ ବେହେରା। ପୀଡ଼ିତା ମହିଳାଙ୍କୁ ଘରେ ପଶି ବିଳମ୍ବିତ ରାତିରେ ଅସଦାଚରଣ କରିବା ସହ ବନ୍ଧୁକ ମୁଣ୍ଡରେ ଲଗାଇ ରେପ୍ ଓ ହତ୍ୟା କରିବାକୁ ଧମକ। ତେବେ ଏନେଇ ଗତ ମାର୍ଚ୍ଚ 23 ତାରିଖ କଣ୍ଟାବଣିଆ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତା ରଶ୍ମି ବେହେରା। ହେଲେ ପୋଲିସ ଅଭିଯୋଗ ରଖିବା ପରେ ଘଟଣାର ତଦନ୍ତ ନ କରି ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛି କଣ୍ଟାବଣିଆ ପୋଲିସ। ତେବେ ଏହି ଘଟଣାକୁ ନେଇ କଣ୍ଟାବଣିଆ ଥାନାରେ ଆଇପିସି ସେକ୍ସନ 457, 354 ଏ, 294, 323, 506, 34, 25, 27 ଆର୍ମସ ଆକ୍ଟ ଭଳି ଦଫା ଲଗାଇ 0030/2021ରେ ଏକ ମାମଲା ରୁଜୁ କରି କଣ୍ଟାବଣିଆ ପୋଲିସ ଏବେ ନିଘୋଡ଼ ନିଦ୍ରା। ଖୁଲମ ଖୁଲା ବୁଲୁଛନ୍ତି ଅପରାଧୀ ଏବଂ ମହିଳାଙ୍କ ଘର ଆଗରେ ରାତି ଅଧରେ କରୁଛନ୍ତି ଉତ୍ପାତ। ହେଲେ ଅପରାଧୀଙ୍କୁ ଧରିବା ପରିବର୍ତ୍ତେ ଅଭିଯୋଗକାରୀଙ୍କୁ ଥାନାକୁ ଡକାଇ ମାମଲାର ରଫାଦଫା କରିବାକୁ କହିଥିଲା କଣ୍ଟାବଣିଆ ପୋଲିସ। କିନ୍ତୁ ପୀଡ଼ିତା ମହିଳା ରାଜି ନ ହେବାରୁ ତାଙ୍କୁ ଅପରପକ୍ଷକୁ ଡାକି ତାଙ୍କ ନାଁରେ କାଉଣ୍ଟର କେସ୍ କରି ଜେଲରେ ପୁରାଇବାକୁ ଧମକ ମଧ୍ୟ ଦେଇଥିଲେ। ପୀଡ଼ିତା ମହିଳା ଜଣଙ୍କ ଯେତେବେଳେ ମୋତେ ନ୍ୟାୟ ଦିଅନ୍ତୁ ବୋଲି କହିଥିଲେ, ସେତେବେଳେ ଥାନା ଭିତରେ କେସ୍ର ଆଇଓଏସ୍ଆଇ ବିନ୍ଦୁଲତା ନାୟକ ଏବଂ ଥାନା ଅଧିକାରୀ ନିରଞ୍ଜନ ସେଠୀ ରାଗିଯାଇ ତାଙ୍କୁ ଅଶାଳୀନ ବ୍ୟବହାର ଦେଖାଇବା ସହ ବେଶ୍ୟାବୃତ୍ତି କରିବୁ ଯା ବୋଲି କହିଥିବାର ଏଭଳି ସଙ୍ଗୀନ ଅଭିଯୋଗ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହିତ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ ପୀଡ଼ିତା ମହିଳା ଜଣକ। ତେବେ ପୀଡ଼ିତାଙ୍କ ପରିବାରକୁ ପୋଲିସ ଅପରାଧୀଙ୍କ ଦ୍ୱାରା ଅଧିକ ଭୟଭୀତ କରୁଥିବାରୁ ଶେଷରେ ପୀଡ଼ିତା ମହିଳା ଜଣକ ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଶ୍ରୀଯୁକ୍ତ ଭଜମନ ବିଶ୍ୱାଳଙ୍କୁ ଏକ ଲିଖିତ ଅଭିଯୋଗ ଜଣାଇବା ସହ ନ୍ୟୁଜ୍ 10 ଓଡ଼ିଶା ଲାଇଭ୍ ଅଫିସକୁ ଜଣାଇଥିଲେ। ତେବେ ଏହି ଘଟଣା ଜାଣିବା ପରେ ଆମ ଟିମ୍ ଏବଂ ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ପରେ କଣ୍ଟାବଣିଆ ଥାନାକୁ ଯାଇଥିଲେ। ସେଠାରେ ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଉକ୍ତ କେସ୍ର ଆଇଓଏସ୍ଆଇ ବିନ୍ଦୁଲତା ନାୟକଙ୍କୁ ଘଟଣା ବିଷୟରେ ତଦନ୍ତ ପ୍ରକ୍ରିୟାର ବିବରଣୀ ଏବଂ କାହିଁକି ମହିଳାଙ୍କୁ ଏଭଳି ବ୍ୟବହାର ଦେଖାଇଲେ ବୋଲି ପଚାରିବାରୁ ଏସ୍ଆଇ ବିନ୍ଦୁଲତାଙ୍କର କିଭଳି ଭାଣ୍ଡାମି କଥା ବ୍ୟବହାର ଏବଂ ଗାଲୁଆଙ୍କର ବାରବାଟୀ ଚାଷ କଲା ପରି କଥା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ ପୁଣି 5T ସମୟରେ। ଟିକେ ଭଲ ଭାବରେ ଦେଖନ୍ତୁ ଥାନା ଭିତରେ ସେହି ସମୟର ଦୃଶ୍ୟ।
ଏସପି ଦଉଛନ୍ତି ଷ୍ଟେଟମେଣ୍ଟ, ଆପଣ ଏସପି କହିବା ମାଧ୍ୟମରେ ଆପଣ ଦେବେ। ଆପଣ କହୁଛନ୍ତି ମୁଁ, ଆପଣ ମତେ କହିବେନି?
ଆମେ ତ ଜଣାଉଛୁ ନା।
କାହାକୁ ଜଣାଉଛନ୍ତି? ତ ଜଣାଉନାହାନ୍ତି, ମତେ ଟିକେ କୁହନ୍ତୁ ନା, ମୁଁ ବି ଟିକେ ଜାଣେ କ'ଣ କରିଛନ୍ତି ଆପଣ।
ଚାଲିଛି ସେଟା, ତାଙ୍କର ତଦନ୍ତ ଚାଲିଛି।
କ'ଣ ତଦନ୍ତ ଚାଲିଛି?
ତାଙ୍କ କେସ୍ର।
ତଦନ୍ତ ତ ଚାଲିବ, ସବୁଦିନ ପାଇଁ ଚାଲିବ। ଆପଣ ମତେ କୁହନ୍ତୁ, what is the status of this?
ସବୁଦିନ ପାଇଁ।
What is the status of this? Have you ever visited to that incident place?
ହଁ।
Huh? Have you recovered, have you seen the deadly weapons, what we are used in these activities?
ନାହିଁ।
କାହିଁକି?
ସ୍ପଟ କିଛି ନାହିଁ।
Huh?
Spot କିଛି ନାହିଁ।
ସ୍ପଟ କିଛି ନାହିଁ? ଆପଣ ସ୍ପଟ ସେଲ୍ ଯାଇଥିଲେ?
ହଁ।
ସେଇଦିନ ଅନ୍ the same day ରାତି ଯେତେବେଳେ ଘଟଣା ଘଟି ଯାଇଥିଲେ?
ହଁ।
ସେ ଗାଡ଼ିଟାକୁ ସେଦିନ ଆଣିଥିଲେ?
ହଁ।
କୋଉଥିରେ ଆସିଲେ?
ଗାଡ଼ିଟା ତ ସେଦିନ ଆମେ ଆଣିଥିଲୁ।
ମୁଁ ଆପଣଙ୍କୁ ଏବେ କହିଲି।
କେସ୍ କଲା ପରେ ଆମେ ଯାଇକି ଆଣିଲୁ।
ଆପଣଙ୍କୁ ମୁଁ ଏବେ ପଚାରିଲି କି ଆପଣ ସେଦିନ ଯାଇଥିଲେ ନା ମୁଁ ଯାଇଥିଲି ସେଇଦିନ, ମାନେ ଇନସିଡେଣ୍ଟ ଯୋଉଦିନ
ଆପଣ କହିଲେ କେସ୍ ହେଲା ପରେ ଯାଇଥିଲି। ଯାଇଥିଲି।
ସେଟା ରେକର୍ଡ କଲେ ଆପଣ ଟିକେ, ଆପଣ ରେକର୍ଡ ମୁଁ ଟିକେ ପଠେଇବି ଡିଜିକୁ। ଆପଣଙ୍କ ଷ୍ଟେଟମେଣ୍ଟ ରେକର୍ଡ କରୁଛି। ଆପଣ ମତେ ଏବେ କହିଲେ, ମୁଁ ପଚାରିଲି ଆପଣ ଯୋଉଦିନ
ମୋର ଯାହା ତଦନ୍ତ କରିବି, ମୋ ସିନିୟର ସବୁ ଜଣେଇବି।
ହେଁ?
ମୋ କମ୍ପ୍ଲେନ୍ ଜାଣିବ, ମୋ ସିନିୟର ସବୁ।
ମାନେ ଆପଣ ଆକ୍ଟିଭ ହ୍ୟୁମାନ ଡିପାର୍ଟମେଣ୍ଟ ଜଣେଇବେନି?
ଆଉ ମୁଁ ତାଙ୍କୁ ଜଣେଇବୁନି, ଆପଣଙ୍କୁ କଣ ଜଣେଇବି?
ମାନେ ସେୟାକୁ ଜଣେଇବେନି ତ?
ଜଣେଇବିନି।
ଜଣେଇବେନି? ଆଁ You are a public servant, you are a public master. You will be like a public master. You are thinking that I am a public servant, you are a public master. Your behavior totally in this, ମାନେ indescribable. ଆପଣ କ'ଣ ଭାବୁଛନ୍ତି? ଆପଣ ଏ ଥାନାର ଏକ ଜୁରିଡିକ୍ସନ, ଆପଣ କ'ଣ ନିଜକୁ କ'ଣ ଭାବୁଛନ୍ତି କି?
କଣ ଭାବି କଣ ପୋଲିସ?
ଆଉ ଆପଣ ପୋଲିସ ଅଫିସର କିଭଳି, ଶୁଣନ୍ତୁ, ଖାଣ୍ଟି ଓଡ଼ିଆରେ ଆପଣଙ୍କ ନାଁ କ'ଣ କହିଲେ ଆପଣ ଜାଣିଛନ୍ତି? ଜନତାଙ୍କର ଚାକର। କଣ ଜାଣିଛନ୍ତି ନା? ତ ଆପଣ ତ ଚାକର ଭଳି ବିହେଭ କରୁନାହାନ୍ତି, କାମ ବି କରୁନାହାନ୍ତି। ଆପଣ ମତେ କହୁଛନ୍ତି ଆମେ ସିନିୟରକୁ ଜଣାଉଛୁ। ତ what you mean by this statement? ତାର ଭାବୁଛନ୍ତି ମୁଁ ଭେଲାଇଟି ଆସିଲି?
ସେଇଟା ପରା କହିଲେ, ଆମେ ଯାହା ଇନଭେଷ୍ଟିଗେସନ କରିବୁ ଆମେ।
ତ ଆପଣ କହୁନାହାନ୍ତି କି ଆପଣ ବର୍ତ୍ତମାନ କାହିଁକି ତାଙ୍କୁ ସେମାନେ କଣ କାରଣ ଆରେଷ୍ଟ ହେଇପାରିନାହାନ୍ତି? 25 27 ଆକ୍ଟରେ, ଆର୍ମ ଆକ୍ଟରେ ଆରେଷ୍ଟ ହେବା ନାହିଁ କି? ସୁପ୍ରିମକୋର୍ଟ ଆପଣଙ୍କୁ ଦେଇଦେଇଛନ୍ତି ଲେଖିକି ସ୍ପେଶାଲ କଣ୍ଟାବଣିଆ ଥାନାକୁ, ଆପଣଙ୍କୁ ବିନ୍ଦୁଲତା ନାୟକକୁ ନାଇଁ ମ୍ୟାଡ଼ାମ, ଆପଣ ଆରେଷ୍ଟ କରିବେ ନାହିଁ।
ତାହେଲେ।
ଆଉ ଆପଣ ସେଇଭଳି କଥା କହୁଛନ୍ତି। ଆପଣ କହୁଛନ୍ତି ଗାଡ଼ି ସିଜ୍ ହେଲା, ଆପଣ କହିଲେ ମାରଣାସ୍ତ୍ର ଆମେ ସିଜ୍ କରିନାହୁଁ। ଆପଣ ମାରଣାସ୍ତ୍ର ସିଜ୍ ସେତେବେଳେ କରିଥାନ୍ତେ ଯେତେବେଳେ ଗାଡ଼ିକୁ ଯାଇଥାନ୍ତେ, ସ୍ପଟ୍ ଯାଇଥାନ୍ତେ, ଗାଡ଼ି ସିଜ୍ କରିଥାନ୍ତେ। ଆପଣ ତ ସେମ୍ ଗଲେ, ସେ ଯେତେବେଳେ ଫୋନ୍ ଆସିଲା ସେମ୍ ଟାଇମ୍ରେ ଆପଣ ଗଲେ ନାହିଁ?
ତାଙ୍କ ଷ୍ଟାଫ୍ ଯାଇଥିଲେ।
ହେଁ?
ଷ୍ଟାଫ୍ ଯାଇଥିଲେ।
ଷ୍ଟାଫ୍ ଗାଡ଼ି ସିଜ୍ କାହିଁ କଲେନି?
ଗାଡ଼ି ସିଜ୍
ଷ୍ଟାଫ୍ ଯାଇଥିଲେ, ସିଜ୍ କାହିଁ କଲେ ନାହିଁ?
ଗାଡ଼ି ସିଜ୍
ଗାଡ଼ି ସିଜ୍ 3 ଦିନ ପରେ ହେଲା କାହିଁକି?
ଗାଡ଼ି ସିଜ୍ ହେଲା କେମିତି ଆପଣ ଜାଣୁଛନ୍ତି?
ମୁଁ ଜାଣିଲି, ମୋ ପାଖରେ, ମୁଁ ଅଲରେଡ଼ି କଥା ହେଇଛି, ମୋ ପାଖରେ ଅଲରେଡ଼ି ସବୁ ପ୍ରୁଫ୍ ଅଛି। ଯେମିତି ଆଇଆଇସି, ମୁଁ ଆଇଆଇସି କହିଲେ ଆପଣ ଷ୍ଟେଟମେଣ୍ଟ କଣ୍ଟ୍ରାଡିକ୍ଟରି। ଆପଣ କହୁଛନ୍ତି 307 ବାନ୍ଧିକି ପଠେଇଦେଲୁ, ସେ 301 ଦଫାରେ ସେ ବେଲ୍ ପାଇଛନ୍ତି, ଆଣ୍ଟିସିପେଟରୀ ବେଲ୍। ଆପଣ କୋଉଥିରେ ବାନ୍ଧିକି ପଠେଇଦେଲେ? କ'ଣ କୋର୍ଟ ଉପରେ ଆପଣ ମାନେ ସବୁ କୋର୍ଟ କହିଲେ ଆଣ୍ଟିସିପେଟରୀ ବେଲ୍ ତ ମିଳୁଛି, ଆପଣ କହୁଛନ୍ତି ମୁଁ ତା ବାନ୍ଧିକି 3 ମାସ ଜେଲ୍ ପଠେଇଦେଲି।
ମୁଁ କହିନି ତାଙ୍କୁ 3 ମାସ ପାଇଁ ତାଙ୍କୁ ବାନ୍ଧି ପଠେଇଛି, ସେ କେସ୍ ମୁଁ କହିନି।
ମୁଁ କହୁଛି, ଡିଆଇଜି କଥା ହଉଛି। ଆପଣଙ୍କର behavior is totally rude and discourteous and unaccepted. You are talking with me in such a manner that as if you are my master. And if you are dare to speak to me like that, though I can understand very better how you have been behaving like the common people. ନାଇଁ, ଆପଣ ଜଣେ ସବୁ ଆପଣ ଯେତେବେଳେ ଆପଣ ନିଜ ମତେ କହୁଛନ୍ତି ଯେ ମୁଁ ତଦନ୍ତ ଚାଲିଛି, ତଦନ୍ତ ଚାଲିଥିବ, କେମିତି ଚାଲିଥିବ? ଆପଣ କହୁଛନ୍ତି ମୁଁ ସେଦିନ ଗଲି, ପୁଣି କହୁଛନ୍ତି ନା ମୁଁ ସେଦିନ ଯାଇନି।
ମୁଁ ତାଙ୍କ ଘରକୁ ଯାଇ ମାନେ ସ୍ପଟ୍ ଯାଇ ତାଙ୍କ ଘରକୁ ଜାଣି।
କଣ ସ୍ପଟ ଗଲେ? ଆପଣ କହିଲେ ଗାଡ଼ି ମୁଁ ଅତ ପର୍ଯ୍ୟନ୍ତ ଗାଡ଼ି କେମିତି ଜାଣିଲେ? ଆପଣ ନିଜେ ମାନିଲେ କି ଗାଡ଼ି ସିଜ୍ ହେଇଛି। ମୁଁ କହିଲି କେବେ? ଆପଣ ପ୍ରଥମେ କହିଲେ କି ନାଇଁ, ଗାଡ଼ି ସେଇଦିନ ସିଜ୍ ହେଲା, ମୁଁ ସେଦିନ ଯାଇଥିଲି। ତାପରେ ଆପଣ କହିଲେ, ତାପରେ ଆପଣ ପରେ ସିଜ୍ କଲେ।
କେସ୍ ହେଲା ପରେ ଯାଇଥିଲେ।
ଆପଣ କହିଲେ, ତାପରେ ଆମେ ଗଲୁ, ସିଜ୍ କଲୁ। କାହିଁକି ଆପଣ ସେମ୍ ଡେ ଯେଉଁମାନେ ଯାଇଥିଲେ, ଆପଣ ନିଜେ ମାନୁଛନ୍ତି ନା ମୁଁ ମିଳିନି। ଆପଣ ସେମ୍ ଡେ ଆପଣ ମାନୁଛନ୍ତି କି ସେମ୍ ଡେ ପୁଲିସ ଯାଇଥିଲା, ଆପଣ ଷ୍ଟାଫ୍ ଯାଇଥିଲେ, କଣ କଲେ? ଗାଡ଼ି ସିଜ୍ କଲେ? ଗାଡ଼ି ସିଜ୍ ଥିଲା, ଆପଣ ଦେଲେ ଭିଡ଼ିଓଟା ଟିକେ ଯୋଉ।
ତେବେ ଏଇଟା କ'ଣ 5ଟି ମୋ ସରକାରର ସ୍ୱଚ୍ଛତା? ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟିର ମୁଖ୍ୟ ସଚିବ ଭି କାର୍ତ୍ତିକ ପାଣ୍ଡିଆନ ଏଭଳି 5ଟି ଗଠନ କରିଛନ୍ତି ନା ପୋଲିସ ପୀଡ଼ିତା ମହିଳାଙ୍କୁ ସୁରକ୍ଷା ଦେବା ବଦଳରେ ବେଶ୍ୟାବୃତ୍ତି କରିବାକୁ ପଠାଇବାର କ'ଣ 5ଟିର ନିୟମ? ନା ପୋଲିସ ଆଇନର ରକ୍ଷକ ହୋଇ ଭକ୍ଷକ ସାଜିବ 5ଟିର ନିୟମ? ନା 5ଟି ମୋ ସରକାର କେବଳ ଅପରାଧୀଙ୍କୁ ଘଣ୍ଟ ଗୋଡ଼ାଇବା, ମହିଳାଙ୍କୁ ବଳାତ୍କାର ଏବଂ ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସରମାନଙ୍କୁ ନିରୀହଙ୍କ ଉପରେ ହାକିମାତି କରିବା ପାଇଁ? ଏହା କ'ଣ ନବୀନ ସରକାରଙ୍କ 5ଟି ମୋ ସରକାରକୁ ଏକ ଶକ୍ତ ଗୋଇଠା ନୁହେଁ କି? ତେବେ ଏହି ଖବର ବାରମ୍ବାର ପ୍ରସାରଣ କରିବା ପରେ ସରକାର, ପୋଲିସ ପ୍ରଶାସନ ଦାରୁ ମୂରତି ସାଜି ବସିଛନ୍ତି କାହିଁକି? ତେବେ ପୀଡ଼ିତା ମହିଳାଙ୍କୁ ନ୍ୟାୟ ମିଳିବା ପାରିବ ତ, ସେ ପୁଣି 5ଟି ସମୟରେ? ତାହା ଦେଖିବାକୁ ବାକି ରହିଲା। Bureau report, News 10 Odisha Live.